Hello students, welcome to all. Welcome to my channel Medhavi Learners. ଆଜି ଆମେ 10th class English grammar ପଢ଼ିବା। Chapter 4, non finite verb forms ବିଷୟରେ ଆମେ ଆଜି ପଢ଼ିବା। ଏହା ଚାପ୍ଟର 4ର ସେକେଣ୍ଡ ପାର୍ଟ ଅଟେ। ପ୍ରିଭିୟସ୍ ପାର୍ଟରେ ମୁଁ ନନ୍ ଫାଇନାଇଟ୍ ଭର୍ବ ବିଷୟରେ, ତା କନସେପ୍ଟ ବିଷୟରେ ବୁଝେଇଥିଲି, ଯାହାର ଭିଡ଼ିଓ ଲିଙ୍କ୍ ତୁମେ ଡିସ୍କ୍ରିପ୍ସନ୍ରେ ପାଇଯିବ। I ବଟନ୍ରେ ମଧ୍ୟ ମୁଁ ଦେଇଦେବି, ଡେସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ତୁମେ ଯାଇ ଚେକ୍ କରିଦେବ what is non finite verb, non finite verb କ'ଣ। ତ ଆଜି ଆମେ ପଢ଼ିବା ପାର୍ଟ 2, ମାନେ to plus non finite verb ବା ଟୁ ପ୍ଲସ୍ ଭର୍ବ ବିଷୟରେ ଆମେ ଜାଣିବା। ତ ନନ୍ ଫାଇନାଇଟ୍ ଭର୍ବ କ'ଣ ନା ଯେଉଁଗୁଡ଼ାକି ସବଜେକ୍ଟ ସହିତ ତ ଆଗ୍ରି କରେ ନାହିଁ। ସେଇ ଯେଉଁ ଭର୍ବ କି ସବଜେକ୍ଟ ସହିତ ଆଗ୍ରି କରେ ନାହିଁ ଏବଂ ଟେନ୍ସକୁ ଫଲୋ କରେ ନାହିଁ। ବାକ୍ୟ କେଉଁ ଟେନ୍ସର ଅଛି, ସେ ସବଜେକ୍ଟ କେଉଁ, ବାକ୍ୟଟା କେଉଁ ଟେନ୍ସର ଅଛି, ସେ ଟେନ୍ସକୁ ଫଲୋ କରେ ନାହିଁ, ସବଜେକ୍ଟ ସହିତ ତାର କୌଣସି ଆଗ୍ରିମେଣ୍ଟ ନଥାଏ। That is non finite verb. ତ ଆଜି ଆମେ ଟୁ ପ୍ଲସ୍ ନନ୍ ଫାଇନାଇଟ୍ ଭର୍ବ ଆମେ ଜାଣିବା। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ତେବେ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ମେଧାବୀ ଲର୍ଣ୍ଣର୍ସ ଏବଂ ଏ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ଯାଇ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ଆମେ ବହିକୁ ଆସିଗଲେ। ଆମେ ଆଜି ପଢ଼ିବା ସି ଟୁ ପ୍ଲସ୍ ଭର୍ବ, ଯାହା ତୁମେ ଦେଖିପାରୁଥିବ, ଯଦି ବହି ପାଖରେ ଥିବ ଦେଖିପାରୁଥିବ। ଟୁ ପ୍ଲସ୍ ଭର୍ବ କ'ଣ ନା ଟୁ ପ୍ଲସ୍ ଭର୍ବ, ସେ ତା ବିଷୟରେ ଆମେ ଜାଣିବା। ତ ସେଟା ବହିରେ ତାର କ'ଣ ଦେଖେଇଛି ଦେଇଛି ଦେଖିବା। To plus verb can work in several ways in a sentence. ଗୋଟେ ବାକ୍ୟରେ ଟୁ ପ୍ଲସ୍ ଭର୍ବଟି ବହୁତ ପ୍ରକାର ବ୍ୟବହାର କରାଯାଇପାରେ and can come in different position, ଏବଂ ବିଭିନ୍ନ ବିଭିନ୍ନ ପ୍ରକାର ପୋଜିସନ୍ ଆସିପାରେ। Let us see the example. ତାର ଉଦାହରଣ ମଧ୍ୟରେ ଆମେ ତାକୁ ବୁଝିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ ଦେଇଛି ନା to err is human, to forgive divine. Second, I hope to see you again. The doctor advised Seema to take some test. There is a house to let at the end of the road. He let out a part of his house to make some extra money. ତ ଫାର୍ଷ୍ଟ ସେଣ୍ଟେନ୍ସରୁ ଆମେ ଆସିବା। In 20, what is human? In 20, what is human? The answer is to err. ଯଦି ଆମେ 20ର ଯେଉଁ ଏକ୍ଜାମ୍ପଲ୍ଟି ଦେଇଛି, ଯେଉଁ ସେଣ୍ଟେନ୍ସ ଦେଇଛି, ଆମେ ସେଥିରେ ଯଦି କ୍ୱେଶ୍ଚନ୍ କରିବା, ସେ ଦେଇଛି ଯେ to err is human. ସେଟା ଆମେ ଯଦି କ୍ୱେଶ୍ଚନ୍ କରିବା, what is human, human କ'ଣ ନା ଆନ୍ସର୍ କ'ଣ ଆସିବ? The answer will come କ'ଣ? To err is human. What is human ଯଦି ଆମେ କ୍ୱେଶ୍ଚନ୍ କରିବା, the answer will come to err is human. Answer ଆସିବ to err is human. So to plus verb is the subject of the sentence. ତେଣୁକରି ଏଠାରେ କ'ଣ ହେଲା ନା ଟୁ ପ୍ଲସ୍ ଭର୍ବଟା ଏଠି ସବଜେକ୍ଟ ହେଇଗଲା। କ'ଣ ହେଇଗଲା ନା ସବଜେକ୍ଟ ହେଇଗଲା। ନେକ୍ସଟ ସେଣ୍ଟେନ୍ସ ଆମେ ଯିବା। I hope to see you again in 21. I hope what? ମୁଁ ଆଶା କରେ। କ'ଣ ଆଶା କରେ ନା ଟୁ ସି you again, ତୁମକୁ ଆଉ ଥରେ ଦେଖିବା ପାଇଁ। ତ ଏଠି କରି so to plus verb is the object of hope. ତେଣୁକରି ଏଠି ଟୁ ପ୍ଲସ୍ ଭର୍ବଟା କ'ଣ ହେଲା ନା ଟୁ ସି, ମାନେ ଟୁ ପ୍ଲସ୍ ଭର୍ବ ଏଠି କ'ଣ ହେଲା? ହୋପ୍ର ଅବଜେକ୍ଟ ହେଲା ବା ଯେଉଁ ଭର୍ବ ପାଇଁ ତାର ଅବଜେକ୍ଟ ଆସିଥିଲା। ଏଇ ଯେଉଁ ସେଣ୍ଟେନ୍ସ ଅବଜେକ୍ଟ ଭଳି କାମ ହେଲା। ମୁଁ ଆଶା କରେ, ମୁଁ କ'ଣ ଆଶା କରେ? ତୁମକୁ ଦେଖିବା ପାଇଁ ଆଶା କରେ। ତାର ଏଠି ଗୋଟେ ଅବଜେକ୍ଟ ହେଇଗଲା ଟୁ ପ୍ଲସ୍ ଭର୍ବଟି। ଫାର୍ଷ୍ଟ ଆମେ ଜାଣିଲେ ସବଜେକ୍ଟ, ଦେନ୍ ଆମେ ଜାଣିଲେ ଏଠି ଅବଜେକ୍ଟ ଭାବରେ ଆସୁଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା କ'ଣ ଆସୁଛି ନା the doctor advised Seema to take some test. The doctor advised whom? Doctor advice ଦେଲେ, ଉପଦେଶ ଦେଲେ, କାହାକୁ ଦେଲେ ନା ସୀମାକୁ ଦେଲେ। The doctor advised to what? ଯଦି ସୀମାକୁ ଦେଲେ, ଡକ୍ଟର ଆଡ଼ଭାଇସ୍ କ'ଣ ଦେଲେ? ସୀମାକୁ ଆଡ଼ଭାଇସ୍ କ'ଣ ଦେଲେ ନା ଟୁ ଟେକ୍ ସମ୍ ରେଷ୍ଟ, କିଛି ସମୟ ରେଷ୍ଟ ନେବା ପାଇଁ। Hence both these expression are objects and of the verb advised. ତେଣୁକରି ଦୁଇଟାଙ୍କ ସୀମା ଆଉ ଟୁ ଟେକ୍ ସମ୍ ରେଷ୍ଟ ଦୁଇଟାଙ୍କ ହେଉଛି ଅବଜେକ୍ଟ। ସୀମା ହେଉଛି କ'ଣ ନା ଇନଡାଇରେକ୍ଟ ଅବଜେକ୍ଟ। ଦୁଇଟାଙ୍କ ଯେହେତୁ ଦୁଇଟାଙ୍କ ଏଠି ଅବଜେକ୍ଟ ଆଇଲା, ଆମର ଦୁଇ ପ୍ରକାର ଅବଜେକ୍ଟ ଅଛି। ସେଟା ହେଉଛି ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ଏ ତ ହୁମ୍ ହେଉଛି, ଯେହେତୁ ଆମେ ସୀମାକୁ ପଚାରିଲେ ହୁମ୍ କାହାକୁ ଦେଲେ, ଏଇଟା ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ଆଉ ଟୁ ଟେକ୍ ସମ୍ ହେଉଛି ଡାଇରେକ୍ଟ ଅବଜେକ୍ଟ। ବୁଝି ହେଉଛି କି ନାହିଁ? ଡାଇରେକ୍ଟ ଅବଜେକ୍ଟ ଆଉ ଅନଡାଇରେକ୍ଟ ଅବଜେକ୍ଟ ଭର୍ବ ଭିଡ଼ିଓ ମଧ୍ୟ ଭିଡ଼ିଓ ସେକ୍ସନ୍ ଅଛି, ତମେ ଯାଇ ଚେକ୍ କରିପାରିବ। ପ୍ୟାସିଭ୍ ସେକ୍ସନ୍ରେ 10th କ୍ଲାସ୍ରେ ପ୍ୟାସିଭ୍ ଭଏସ୍ ଗୋଟେ ସେକ୍ସନ୍ ପଢ଼ାଇଛି ମୁଁ, ସେଥିରେ ଡାଇରେକ୍ଟ ଇନଡାଇରେକ୍ଟ ଅବଜେକ୍ଟ ବିଷୟରେ ମୁଁ କହିଛି। ତାପରେ ଆମେ ଯିବା ନେକ୍ସଟ ଏକ୍ଜାମ୍ପଲ୍ ନା that 23 example, there is a house to let at the end of the road. ନା in 23 there is something at the end of the road. 23 number ଯେଉଁ ଏକ୍ଜାମ୍ପଲ୍, ସେଥିରେ there is something at the end of the road, road ଶେଷରେ କିଛି ଗୋଟେ ଅଛି। What is it? ସେ ଯେଉଁ ରୋଡ଼ ଶେଷରେ ଅଛି, କ'ଣ ଅଛି ନା ଏ ହାଉସ୍ ଟୁ ଲେଟ୍, ଗୋଟେ ଘରଟେ ଅଛି ଭଡ଼ା ଦେବା ପାଇଁ। Obviously the noun phrase is the logical subject of the sentence beginning with there. A there is a house ଦେଲା, there ସହିତ ଇଣ୍ଟ୍ରୋଡକ୍ଟୋରୀ there ସହିତ ଆରମ୍ଭ ହେଲା, ସେଟା ହେଉଛି noun phrase. There is a house, ସେଟା ଗୋଟେ ନାଉନ୍ ଫ୍ରେଜ୍। ସେଟା କ'ଣ ହେଲା ନା subject. House is the head noun. House ହେଉଛି ହେଡ଼୍ ନାଉନ୍। ସେଟା ଆମେ ଏମିତି କହିପାରିବା, house is there to let at the end of the road. ତେଣୁକରି ହାଉସ୍ ହେଉଛି ମେନ୍ ୱାର୍ଡ଼, ତ there is a house ହେଉଛି ନାଉନ୍ ଫ୍ରେଜ୍, ସେଟା ହେଉଛି ସବଜେକ୍ଟ। ଏଠି ନାଉନ୍ ଫ୍ରେଜ୍ ହେଉଛି ସବଜେକ୍ଟ ନା there is a something to end the road. What is ନା to house to let. House is noun. A house is there at the end of the road to let. House ଟା subject ନିହାତି ଭାବରେ। There is a house noun phrase, ସେଥିରେ ହାଉସ୍ ହେଉଛି ସବଜେକ୍ଟ। ଶେଷରେ ରାସ୍ତା ଶେଷ ଅଛି, କ'ଣ ଅଛି ନା ଗୋଟେ ଘରଟା ଅଛି ଭଡ଼ା ଦେବା ପାଇଁ। ତେଣୁ to let works as the describing word or functions like an adjective. ତେଣୁକରି ଏଠି to plus verb to let ଯେଉଁଟା ହେଲା, ସେଟା କ'ଣ କଲା ନା ଗୋଟେ ଡେସ୍କ୍ରାଇବ୍ କରିବାକୁ ଚାହୁଁଛି। କାହାକୁ ଡେସ୍କ୍ରାଇବ୍ କରୁଛି ନା ସେ ହାଉସ୍ଟାକୁ। ସେ ଘରଟା ଅଛି, କ'ଣ ପାଇଁ ଅଛି ନା ଏଠି ତାକୁ ଭଡ଼ା ଲଗାଇବା ପାଇଁ ଅଛି। ତେଣୁକରି ଏଠି ଆଡ଼ଜେକ୍ଟିଭ୍ ଭାବରେ କାମ କଲା। ନେକ୍ସଟ କ'ଣ ଯିବା ଆମେ ନା ବଟ୍ ଇନ୍ 24 ସେଣ୍ଟେନ୍ସରେ he let out a part of his house to make some extra money. ଏଇ ଯେଉଁ ସେଣ୍ଟେନ୍ସରେ some extra money is the purpose for which he let out a part of his house. Some extra money ହେଉଛି ପର୍ପୋଜ୍, କ'ଣ ପାଇଁ ସେ ଘରଟାକୁ ଭଡ଼ା ନେଗଲା, କ'ଣ ପାଇଁ ନା ସେ। ତେଣୁକରି ଏଠି ଟୁ ପ୍ଲସ୍ ଗୋଟେ ଆଡ଼ଜଙ୍କ୍ଟ ଭାବରେ କାମ କଲା। ନେକ୍ସଟ ଆମେ ଯିବା ଡି କି। ଡିରେ ଦେଇଛି some to plus verb may reduce to bare plus verb. ଏ ଯେଉଁ ସିମ୍ବଲ ଦେଇଛି, ସେଟା ହେଉଛି bare plus infinitive. Bare plus verb ମାନେ ବେୟାର ପ୍ଲସ୍ ଇନଫାନାଇଟ୍ ବା bare infinitive. Most of the modal auxiliary verbs are followed by bare plus infinitive. ଯେଉଁ କହୁଛୁ ଆମେ ବେୟାର ପରେ ମାନେ ଟୁ ପ୍ଲସ୍ ଭର୍ବ ନାହିଁ ନା। I can swim, ମୁଁ ପହଁରିପାରେ। He might come. Next ଯିବା ଆମେ ସେ ଯେଉଁ verb like let, make, help, have, see, hear, watch, notice are followed by bare plus verb ବା not to plus verb. ମାନେ ଏଇ ଯେଉଁ ଭର୍ବ ଯେଉଁଠି ଥିବ, ଯେଉଁଠି ଯେମିତିକି let, make, help, have, see, hear, watch, notice, ଏଗୁଡ଼ା ସବୁ ଯେଉଁଠି ଥିବ, ସେଠି କ'ଣ ହେବ ନା ବେୟାର ପ୍ଲସ୍ ଇନଫାନାଇଟ୍ର ବ୍ୟବହାର ହେବ। ଦେଖ, ଉଦାହରଣ ମାଧ୍ୟମରେ ବୁଝିବା ଆମେ। Please let us go home. Let ଅଛି, ତେଣୁ କରି let us to go home ହେଲାନି, ଗୋ ହୋମ୍ ହେଲା, ଖାଲି ହେଲା। ଯେହେତୁ ଲେଟ୍ ଅଛି, ସେଠି ବେୟାର ଇନଫାନାଇଟ୍ର ବ୍ୟବହାର କରାଗଲା। The teacher made us write the word correctly. ଏଠି ବି ସେଇଆ, ମେକ୍ ଅଛି, ମେକ୍ର ସେକେଣ୍ଡ ଫର୍ମ ମେଡ୍ ଅଛି, ତେଣୁକରି ଏଠି ଟୁ ପ୍ଲସ୍ ଇନଫାନାଇଟ୍ ବ୍ୟବହାର କରାଗଲା ନାହିଁ। I help my brother clean the kitchen. I help my brother, help ଅଛି, ହେଲ୍ପ ସେକେଣ୍ଡ ଫର୍ମ ଅଛି, ତେଣୁକରି ଏଠି କ'ଣ ହେଲା ନା କ୍ଲିନ୍ଟା ଖାଲି କ୍ଲିନ୍ ହେଲେ, କୌଣସି ତା ପୂର୍ବରୁ ଟୁ ଲାଗିଲା ନାହିଁ। Next, I will have the garden or plant this house. ଏଠି have ଯେହେତୁ ପୂର୍ବ ଭର୍ବର ଅଛି, ତେଣୁକରି ଏଠି ଯେଉଁ ପ୍ଲାଣ୍ଟଟି ଦେଲା, ସେଠି ଟୁ ପ୍ଲସ୍ ଇନଫିନାଇଟ୍ ବ୍ୟବହାର କରାଗଲା ନାହିଁ। ଏଇଭଳି ଭାବରେ ଏଇ ଯେଉଁ ଭର୍ବ ଗୁଡ଼ାକ ଯାହା ଦେଇଛି ଉପରେ, କେଉଁ ଭର୍ବ ନାହିଁ, ଯେଉଁ ଟୁ ଲେଟ୍ ପାଖରୁ ନୋଟିସ୍ ପର୍ଯ୍ୟନ୍ତ ଏ ଭର୍ବ ଯେଉଁଠି ଥିବ, ସେଠି ବେୟାର ପ୍ଲସ୍ ଇନଫିନାଇଟ୍ ବ୍ୟବହାର କରାଯିବ, not two plus ଇନଫିନାଇଟ୍ର ବ୍ୟବହାର କରାଯିବ ନାହିଁ। ତାପରେ ଆମେ ଦେଖିବା, the non-finite verbs after the following ones are usually to plus verb. ଏଇ ଯେଉଁ ଭର୍ବ ଗୁଡ଼ା ଦେଇଛି, agree, appear, attempt, claim, decide, demand, desire, expect, fail, forget, Hesitate, hope, intend, learn, manage, need, plan, prepare, pretend, refuse, request, seem, tend, want, wish. ଏଇ ଯେଉଁ ଭର୍ବ ଗୁଡ଼ାକ ଦେଇଛି, ଏଇ ଭର୍ବ ଗୁଡ଼ାକ ଟୁ ପ୍ଲସ୍ ଇନଫିନାଇଟିଭରେ ବ୍ୟବହାର କରାଯିବ। ଯେପରିକି I hope to see you, I request to help me, ଏଇଭଳି ଭାବରେ। ନା କ'ଣ ବୁଝିପାରୁଛ କି ନାହିଁ? I hope to see you. ଏଇ ଭର୍ବ ଗୁଡ଼ାକ ସବୁ, ଏଇ ଯେଉଁ ଭର୍ବ ଏଗ୍ରି ପାଖରୁ ୱିଶ୍ ପର୍ଯ୍ୟନ୍ତ ଦେଲା, ତାପରେ ନିହାତି ଭାବରେ ଟୁ ପ୍ଲସ୍ ଇନଫିନାଇଟ୍ ବ୍ୟବହାର କରାଯିବ। No other words can come between them. Other verbs of these times are begin, deserve, prefer, try, remember. ଏଇଭଳି ଭାବରେ ଅଲଗା ଭର୍ବ, ଏଇଭଳି ଏଇ ଟାଇପ୍ର ଅଲଗା ଭର୍ବ ହେଉଛି କ'ଣ ନା begin, deserve, prefer, try. ବୁଝିଗଲା? ତ ଆଜି ଆମେ ତ ପଢ଼ିଲେ ଟୁ ପ୍ଲସ୍ ଇନଫିନାଇଟିଭ୍ ବା ବେୟାର ଇନଫିନାଇଟିଭ୍ ବିଷୟରେ। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ଜାଣିବା। ଆଜି ପାଇଁ ଏତିକି ରହୁଛି। ବନ୍ଦେ ମାତରମ୍।